କାର ଧକ୍କାରେ ବାପ ପୁଅ ମୃତ୍ୟୁ, ଝିଅ ଗୁରୁତର। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ସଦର କାପସିର ବରଗାଁ ଯିବା ରାସ୍ତା ଅନ୍ଧାରି ବରି ପାଖରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବାପା ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ହେଲେ ଚଚରାଭଟା ଗ୍ରାମର ବାପା ଆତ୍ମାରାମ ତାଣ୍ଡି 60 ବର୍ଷ, ପୁଅ ଲିଙ୍ଗରାଜ ତାଣ୍ଡି 25 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ଝିଅ ବେଲମତୀ ତାଣ୍ଡି 30 ବର୍ଷରେ ଗୁରୁତର ଅଛନ୍ତି। ପ୍ରାପ୍ତ ଖବର ଅନୁସାରେ ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମକୁ କୌଣସି କାରଣରୁ ଯାଇ ଫେରୁଥିବା ବେଳେ ସିନାପାଲି ପଟୁ ଏକ କାର୍ ଯାଇ ଧକ୍କା ଦେଇଥିଲା, ଯାହାଫଳରେ ବାପା ଓ ପୁଅର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଅଛନ୍ତି। ଏ ଘଟଣା ପରେ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ବେଳେ ସିନାପାଲି ପୋଲିସ ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଚଳାଇଛି। ଚାରିଚକିଆ ଗାଡ଼ି ସିନାପାଲିରେ ବୋଲି ଜଣାପଡ଼ିଛି। ଗୁରୁତର ଝିଅକୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉତ୍ତମ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି।